ଜୟଶଙ୍କରଙ୍କ ସିଧା କଥା, ଭାରତ ଉପରେ କେହି ଭିଟୋ ପ୍ରୟୋଗ କରିପାରିବେ ନାହିଁ। ଦେଶ ସ୍ୱାର୍ଥରେ ଯାହା ଠିକ୍ ସେଇଆ ହେବ। ଭାରତକୁ ନେଇ ଏବେ ପୁରା ବିଶ୍ୱରେ ବଡ଼ ଚର୍ଚ୍ଚା। ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ ଆମେରିକାଠୁ ଆରମ୍ଭ କରି ଚାଇନା, ରୁଷିଆ, ବ୍ରିଟେନ, ଜର୍ମାନୀ ଆଦି ରାଷ୍ଟ୍ର ଭାରତର ନୀତି ଉପରେ ନଜର ରଖିଛନ୍ତି। ଅନେକ ସମୟରେ ଦେଖାଯାଇଛି, ଭାରତ ଉପରେ ଭିଟୋ କ୍ଷମତା ପ୍ରୟୋଗ କରି ଅନ୍ୟ ରାଷ୍ଟ୍ରମାନେ ଫାଇଦା ନେଉଥିଲେ। ହେଲେ ଏବେ ଆଉ ସେମିତି ହେବନି, କାରଣ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସ୍ପଷ୍ଟ କରିଛନ୍ତି, ଭାରତ ଉପରେ ଏବେ ଅନ୍ୟ ଦେଶ ଭିଟୋ ପ୍ରୟୋଗ କରିବେ ନାହିଁ। ଦେଶ ପାଇଁ ଯାହା ଭଲ ସେଇଆ ହେବ। ସ୍ୱାଧୀନତା ନିରପେକ୍ଷତାକୁ ଦ୍ୱନ୍ଦ୍ୱରେ ପକାଇବା ଉଚିତ ନୁହେଁ। ଦେଶ ସ୍ୱାର୍ଥ ଲାଗି ଆମେ ସବୁ କରିବୁ। ସ୍ଥାନ ମୁମ୍ବାଇ, କାର୍ଯ୍ୟକ୍ରମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁମ୍ବାଇରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରି ଜୟଶଙ୍କର କହିଛନ୍ତି, ବିଶ୍ୱ ମଙ୍ଗଳ ପାଇଁ ଯାହା ଠିକ୍ ତାହା ଭାରତ କରିବ। ସ୍ୱାଧୀନତାକୁ ନିରପେକ୍ଷତା ସହ ଯୋଡ଼ି କେବେ ବି କାହାକୁ ଦ୍ୱନ୍ଦ୍ୱରେ ପକାଇବା ଆଦୌ ଉଚିତ ନୁହେଁ। ଆମ ଦେଶର ସୁରକ୍ଷା ଲାଗି ଯାହା ଆବଶ୍ୟକତା ରହିଛି, ଆମେ ସେଇଆ କରିବୁ। ଏହା ସହ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ମାମଲାରେ ଭିଟୋ ପ୍ରୟୋଗ ନେଇ ଜୟଶଙ୍କର ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ଭାରତ କେବେ ବି ଅନ୍ୟମାନଙ୍କୁ ନିଜ ପସନ୍ଦ ଉପରେ ଭିଟୋ ପ୍ରୟୋଗ କରିବାକୁ ଅନୁମତି ଦେଇପାରିବ ନାହିଁ। ଭିଟୋ କ୍ଷମତା ରଖିଛନ୍ତି ବିଶ୍ୱର ପାଞ୍ଚ ଦେଶ: ଆମେରିକା, ରୁଷିଆ, ଚୀନ, ବ୍ରିଟେନ ଓ ଫ୍ରାନ୍ସ। ଆମେ ସମସ୍ତେ ଜାଣନ୍ତି, ବିଶ୍ୱରେ ବର୍ତ୍ତମାନ ପାଞ୍ଚ ଦେଶ ପାଖରେ ଭିଟୋ ପାୱାର ରହିଛି। ପ୍ରକ୍ରିୟାଗତ ନିଷ୍ପତ୍ତି ବ୍ୟତୀତ ଅନ୍ୟ ପ୍ରସଙ୍ଗ ଉପରେ ଭିଟୋ କରିବାର କ୍ଷମତା ଏସବୁ ଦେଶ ପାଖରେ ଅଛି। ତେଣୁ ଅନେକ ସମୟରେ ଦେଖାଯାଇଛି, ନିଜ ନିଜର କ୍ଷମତା ବଳରେ ଅନେକ ଦେଶ ଉପରେ ଏମାନେ ଅତ୍ୟଧିକ କ୍ଷମତା ପ୍ରୟୋଗ କରନ୍ତି। ହେଲେ ଭାରତ ଉପରେ ଏ କ୍ଷମତା ପ୍ରୟୋଗ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜୟଶଙ୍କର। ଖାଲି ଏତିକି ନୁହେଁ, ବରଂ ଦେଶ ଲାଗି ଯାହା ଜରୁରୀ ତାହା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦ ୟୁଏନ୍ଏସ୍ଏସିର ପାଞ୍ଚ ସ୍ଥାୟୀ ସଦସ୍ୟ ଚୀନ, ଫ୍ରାନ୍ସ, ରୁଷ, ବ୍ରିଟେନ ଏବଂ ଆମେରିକା ଅଛନ୍ତି। 1945 ମସିହାରେ ସ୍ଥାପିତ ୟୁଏନ୍ଏସ୍ସିରେ ସମୁଦାୟ 15 ଜଣ ସଦସ୍ୟ ଥିବାବେଳେ ଅବଶିଷ୍ଟ 10 ଜଣ ଅସ୍ଥାୟୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ଅସ୍ଥାୟୀ ସଦସ୍ୟଙ୍କ ପାଖରେ ଭିଟୋ କ୍ଷମତା ନାହିଁ। ତେଣୁ ଉଭୟ ସ୍ଥାୟୀ ଓ ଅସ୍ଥାୟୀ ବର୍ଗର ସମ୍ପ୍ରସାରଣ ହେବା ଦରକାର ବୋଲି ଭାରତ ବାରମ୍ବାର କହୁଛି। ଭାରତର କଥାକୁ ଆମେରିକା ସହିତ ବ୍ରିଟେନ, ଫ୍ରାନ୍ସ, ରୁଷିଆ ସମର୍ଥନ ଦେଉଥିବା ବେଳେ ଚାଇନା କିନ୍ତୁ ସହମତି ଦେଉନି। ପୂର୍ବରୁ ବି ପରମାଣୁ ପରୀକ୍ଷା କରିବାକୁ ଭାରତକୁ ଅନୁମତି ଦିଆଯାଇନଥିଲା। କିନ୍ତୁ ଏହାପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀତ୍ୱ କାଳରେ ଏହାକୁ ସମ୍ଭବ କରି ଦେଖାଇଥିଲେ। ଏବେ ପୁଣି ଥରେ ଭାରତକୁ ଭିଟୋ ବଳରେ ଅଟକାଯାଇପାରିବ ନାହିଁ ବୋଲି କୁହାଯିବା ପରେ ଜୟଶଙ୍କରଙ୍କ ମନ୍ତବ୍ୟକୁ ନେଇ ଭାରି ଚର୍ଚ୍ଚା। କାରଣ ଜୟଶଙ୍କର ସ୍ପଷ୍ଟ କରିଛନ୍ତି, ଅସ୍ୱାସ୍ଥ୍ୟକର ଅଭ୍ୟାସ, ଚାପଗ୍ରସ୍ତ ଜୀବନଶୈଳୀ କିମ୍ବା ବାରମ୍ବାର ଜଳବାୟୁ ଘଟଣା ସହ ସଂଘର୍ଷ କରୁଥିବା ବିଶ୍ୱରେ ଭାରତର ଐତିହ୍ୟରୁ ଅନେକ କିଛି ଶିଖିବାର ଅଛି। ଆଗାମୀ ଦିନରେ ବିଶ୍ୱରେ ଭାରତ ଆହୁରି ଶକ୍ତିଶାଳୀ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ। Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.